କିଛି ପଢ଼ିନୁ, ଏକ୍ଜାମ୍ କ'ଣ ଦେବୁ, ଲେଖିବୁ କ'ଣ?
ଆମେ ଚାହୁଁଛୁ କି ଆମ ଏକ୍ଜାମ୍ ବନ୍ଦ ହଉ, ନହେଲେ ଅନଲାଇନ୍ ହଉ।
ଯାଜପୁର ବିରଜା ମହିଳା ମହାବିଦ୍ୟାଳୟର ଯୁକ୍ତ ୩ ଦ୍ୱିତୀୟ ବର୍ଷ ର ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ କରିବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରୀ। ଅଭିଯୋଗ ମୁତାବକ, କୋଭିଡ ସମୟରେ କଲେଜ ପକ୍ଷରୁ ଠିକ ଭାବେ ପାଠପଢା ହୋଇନଥିବା ବେଳେ ଚତୁର୍ଥ ସେମିଷ୍ଟର ପରୀକ୍ଷା ଅଫ ଲାଇନ ମାଧ୍ୟମରେ କରିବାକୁ ନୋଟିସ ଦିଆଯାଇଛି। ଏଭଳି ପରିସ୍ଥିତିରେ ପରୀକ୍ଷା ଅନଲାଇନ ମାଧ୍ୟମରେ କରାଯିବାକୁ ଦାବି କରିଛନ୍ତି। ନହେଲେ ସମ୍ପୂର୍ଣ୍ଣ ବାତିଲ କରିବାକୁ ଦାବି କରିଛନ୍ତି।
ମୁଁ ବିରଜା ଓମେନ୍ସ ଡିଗ୍ରୀ କଲେଜରୁ ଆସିଛି। ଦାବି ଏଇଟା ରହିଛି କି ଉତ୍କଳ ୟୁନିଭର୍ସିଟି ଫୋର୍ଥ ସେମିଷ୍ଟର ବନ୍ଦ କରିଥିଲା ବେଳେ ରମାଦେବୀ ୟୁନିଭର୍ସିଟି କ'ଣ ପାଇଁ ଏକ୍ଜାମ୍ କରୁଛି? ତାପରେ ଆମର କ୍ଲାସ୍ ହେଇନାହିଁ, ଆମେ ଲାଇବ୍ରେରୀରେ ବହି ମିଳୁନାହିଁ, ତ ଆମେ କ'ଣ ପଢ଼ିକି 15 ଦିନ ଭିତରେ ଏକ୍ଜାମ୍ ଦେବୁ? ଆମ କ୍ଲାସ୍ ହେଇକି ବି ଆମକୁ କ୍ଲାସ୍ ନ ହେଇକି ଆମ ବହୁତ କୋର୍ସ ସରିନି, ଆମେ କେମିତି ଏକ୍ଜାମ୍ ଦେବୁ? କ'ଣ ଚାଲିଛି କ'ଣ ଏଠି? ଆମେ ଏଇଆ ଚାହୁଁଛୁ କି ଉତ୍କଳ ୟୁନିଭର୍ସିଟି ବନ୍ଦ କରିଥିଲା ବେଳେ ରମାଦେବୀ ୟୁନିଭର୍ସିଟି ବନ୍ଦ କରୁ ଏକ୍ଜାମ୍। ଆମେ ଲେଖିଛୁ କି ଆମର କ୍ଲାସ୍ ହେଉନାହିଁ, ଆମକୁ ଲାଇବ୍ରେରୀରେ ବହି ମିଳୁନାହିଁ, ତ ଉତ୍କଳ ୟୁନିଭର୍ସିଟି ବନ୍ଦ କରିଥିଲା ବେଳେ ରମାଦେବୀ ୟୁନିଭର୍ସିଟି ବନ୍ଦ କରୁ ଏକ୍ଜାମ୍। ଆମେ କିଛି ପଢ଼ିନୁ, ଏକ୍ଜାମ୍ କ'ଣ ଦେବୁ, ଲେଖିବୁ କ'ଣ?
15 ଦିନ ଭିତରେ।
ସାର୍ କହିଲେ ଆମେ ଚାହୁଁଛୁ କି ଆମେ ଏକ୍ଜାମ୍ ହଉ, ଯେହେତୁ ଆମର ବାହାରି ସାରିଛି, ଆମର 16 ତାରିଖରେ ଏକ୍ଜାମ୍ ହେବ ବୋଲି ବାହାରି ସାରିଛି, ସେଥିଲାଗି ଆମେ ଏଇଆ ଚାହୁଁଛୁ କି ଯଦି ଏକ୍ଜାମ୍ ହେବ ତାହେଲେ ଅନଲାଇନ୍ ଏକ୍ଜାମ୍ ହଉ, ଆମେ ଅଫଲାଇନ୍ ଏକ୍ଜାମ୍ କରିବାକୁ ଦେବୁ ନାହିଁ।
ଦାବି ହେଉଛି କି ଆମର ଯେଉଁ ଏକ୍ଜାମ୍ ହେଉଛି ଫୋର୍ଥ ସେମିଷ୍ଟର, ତା ଉତ୍କଳ ୟୁନିଭର୍ସିଟି ବନ୍ଦ ହେଇଯାଇଛି, କିନ୍ତୁ ରମାଦେବୀ ୟୁନିଭର୍ସିଟି ଆମର ବନ୍ଦ କରିନାହିଁ। ଆମେ ଚାହୁଁଛୁ କି ଆମର ଯଦି ନୋଟିସ୍ ବାହାରି ଯାଇଛି ଏକ୍ଜାମ୍ ହେବାର, ତ ଆମର ଏକ୍ଜାମ୍ ହଉ, କିନ୍ତୁ ଅନଲାଇନ୍ ହଉ। ଯଦି ଅନଲାଇନ୍ ନ ହେବ ତବେ ଏକ୍ଜାମ୍ ଟୋଟାଲ୍ କ୍ୟାନସଲ୍ ହଉ। ଆମେ ଚାହୁଁଛୁ ଅଫଲାଇନ୍ ଏକ୍ଜାମ୍ ଦେବାକୁ ଏଥିପାଇଁ ଚାହୁଁନୁ କି ଆମେ 15 ଦିନ ଭିତରେ ଆମର କ୍ଲାସ୍ ହେଉଛି, ଆମେ ମନା କରୁନୁ ଯେ ଆମ କଲେଜରେ କ୍ଲାସ୍ ହେଉନି, କ୍ଲାସ୍ ଆମ କଲେଜରେ ସଫିସିଏଣ୍ଟ ହେଉଛି, କିନ୍ତୁ କ୍ଲାସ୍ ହେଲା ସତ୍ତ୍ୱେ ମଧ୍ୟ ଆମର କୋର୍ସ ଏତେ ଶୀଘ୍ର ସରିବାର ସମ୍ଭାବନା ନାହିଁ। ଆଉ କୋର୍ସ ସରିବ ବି ଯଦି 15 ଦିନ ଭିତରେ, 15 ଦିନ ଭିତରେ ଯଦି କୋର୍ସ ସରିବ, ଆମେ ରିପିଟ୍ ମାନେ ରିଭାଇଜ୍ କରିବୁ କେତେବେଳେ, ଲେଖିବୁ କେତେବେଳେ, ଏକ୍ଜାମ୍ରେ କ'ଣ କରିବୁ? ଆମେ ଚାହୁଁଛୁ କି ଯଦି ହଉ ଏକ୍ଜାମ୍ ଅନଲାଇନ୍ ହଉ, ନହେଲେ ଟୋଟାଲ୍ କ୍ୟାନସଲ୍ ହଉ। କାରଣ ଆମେ ପୁଣି ଆମେ ଏକ୍ଜାମ୍ ଟୋଟାଲ୍ ଦେବୁ ନାହିଁ। ଆମେ ପୁଣି ଆସିକି କଲେକ୍ଟର ଅଫିସ ବାଧ୍ୟ ହବୁ।
ଆମେ ଆଉଥରେ ଆସିବୁ ବାଧ୍ୟ।
ମୁଁ ଓଡ଼ିଆ ଅନର୍ସରେ ପଢ଼ୁଛି ବିରଜା ଓମେନ୍ସ ଡିଗ୍ରୀ କଲେଜରେ। ସାର୍, ଆମର ଦାବି ଏହିକି ଯେ ସାର୍, ଆମର ସବୁ କଲେଜରେ, ଉତ୍କଳ ୟୁନିଭର୍ସିଟିରେ ଏକ୍ଜାମ୍ ବନ୍ଦ ହେଉଛି ଫୋର୍ଥ ସେମିଷ୍ଟର, ବଟ୍ ଆମ କଲେଜରେ ବନ୍ଦ ହେଉନି। ଯଦି ସାର୍ ଆମର ଏବେ ବି ଆମର କୋର୍ସ କମ୍ପ୍ଲିଟ୍ ହେଇନି, ଆମ ଲାଇବ୍ରେରୀରେ ବି ଏତେ ସଫିସିଏଣ୍ଟ ବହି ନାହିଁ କି ଆମେ ସମସ୍ତେ ପାଇପାରୁଛୁ। ହଁ, ଆମେ କହୁନୁ କି ଆମ କଲେଜରେ ପଢ଼ା ହେଉନି ବୋଲି, ଆମ କଲେଜରେ ସଫିସିଏଣ୍ଟ କ୍ଲାସ୍ ହେଉଛି, ପଢ଼ା ବି ହେଉଛି, କିନ୍ତୁ ସାର୍ ଆମେ 15 ଦିନ ଭିତରେ କେମିତି କୋର୍ସ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେବୁ? ତ ସେଥିପାଇଁ ଆମେ ଚାହୁଁଛୁ କି ଆମ ଏକ୍ଜାମ୍ ବନ୍ଦ ହେଉ, ନହେଲେ ଅନଲାଇନ୍ ହେଉ। ଆମେ ସାର୍ ଏତିକି କହିବା ପାଇଁ ଚାହୁଁଛୁ ସବୁ ପିଲାଙ୍କ ତରଫରୁ। ସାର୍, ଆମେ ତା ଦେହରେ ସବୁ କଥା ଲେଖିଛୁ, ଯେମିତିକି ଆମେ ଏକ୍ଜାମ୍ ଦେବାକୁ ଚାହୁଁନୁ, ସବୁ କଲେଜରେ ଏକ୍ଜାମ୍ ବନ୍ଦ ହେଇଛି, ଆମ କଲେଜରେ ଏକ୍ଜାମ୍ ବନ୍ଦ ହେଉ। ତାପରେ ଆମ ଲାଇବ୍ରେରୀ କଥା ବି ଲେଖିଛୁ, ଲାଇବ୍ରେରୀ କ'ଣ କ'ଣ ସବୁ ଅସୁବିଧା ହେଉଛି, ଆଉ ସାର୍ ସବୁ ସିଚୁଏସନ୍ ବିଷୟରେ ଆମେ ଲେଖିଛୁ। ଆଉ ଆମ କଲେଜରେ ବି ପଇସା ବି ସବୁବେଳେ ହେଉଛି ଅଧିକ ନେଉଛନ୍ତି। ଆଉ ସାର୍ ପାଠପଢ଼ା ବି ଭଲ ହେଉଛି। ସାର୍, ଆମେ କହୁନୁ କି ପାଠପଢ଼ା ଭଲ ହେଉନି ବୋଲି, ପାଠପଢ଼ା ଭଲ ହେବା ସହିତ କିନ୍ତୁ ସାର୍ ସବୁଥିରେ ହେଉଛି ଆମେ ଟିକେ ପ୍ରୋବ୍ଲେମର ସାମ୍ନା। ସାର୍, ଆମେ ପୁଣି ଆସିବୁ ଏଇ କଲେକ୍ଟର ଅଫିସ ସାମ୍ନାରେ ବସିବୁ।